ଆପଣମାନଙ୍କୁ ଯଦି ମଟନ୍ ଖାଇତେ ଇଚ୍ଛା ହେଉଛି, ଆମ ବେବି ହାତ ରନ୍ଧା ଖାଅ ଏକଦମ।
ଆଜି ମୁଁ ଯାଇଥିଲି ବ୍ୟାଙ୍କ, ଆଉ ଆଜି ମୁଁ ଏକା ନୁହେଁ, ମୋ ସ୍ୱାମୀ ସହିତ ଆମେ 2 ଜଣ ଯାଇଥିଲୁ। ଆଉ ଏଇ 2 ଦିନ ହେବ ମୋ ସ୍ୱାମୀ ବାହାରୁ ଆସିଛନ୍ତି। ଆଉ ବ୍ୟାଙ୍କ ଯାଇଥିଲି ମୋ ଡେଲିଭରି ପଇସା ଉଠାଇବା ପାଇଁ, ହେଲେ କିଛି ଲାଭ ହେଲାନି, ପଇସା ଉଠାଇ ପାରିଲୁନି। ବ୍ୟାଙ୍କ ବନ୍ଦ ଥିଲା ବୋଲି ଖାଲି ହାତରେ ଫେରିକି ଆଇନୁ। ଘରୁ ପଇସା ନେଇଥିଲୁ, ଖାଲି ହାତରେ ଆସିନୁ, କିଛି ଜିନିଷ ନେଇକି ଆସିଛୁ। ଆଉ ମୁଁ ଟିକେ ବସିକି ରେଷ୍ଟ କରେ, ଆପଣମାନଙ୍କୁ କହୁଛି। ତ ସିଏ ମୋତେ ସଙ୍ଗେ ସଙ୍ଗେ ଛାଡ଼ି ଦେଇକି କାମକୁ ପଳେଇଲେ। ଆଉ ତାଙ୍କର କଲ୍ ଆଇଲା, ଅର୍ଜେଣ୍ଟ କାମ ଅଛି ବୋଲି ପଳେଇଲେ। ତ ମୋତେ ଛାଡ଼ି ଦେଇକି ଗଲେ। ସେ ବାହାରୁ ଆସିଲା ପରେ ଦିନେ ବି ଘରେ ବସୁନାହାନ୍ତି, ଡେଲି କାମ କରୁଛନ୍ତି। ଆଉ 2 ମାସ ପରେ ଆମର ଘର ବନା ଆରମ୍ଭ ହେବ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ ମାର୍କେଟରୁ ଆଣିଛି। ମଟନ୍ 500 ଆଣିଛୁ, ଆଉ ଟମାଟୋ କିଲେ ନେଇକି ଆସିଛୁ, ଆଉ ପୁଅର ଚପଲ ହଳେ ଆଣିଛୁ। ଚପଲ ତାର ଥିଲାନି, 2 ଦିନ ଖାଲି ଗୋଡ଼ରେ ବୁଲୁଥିଲା। ଆଉ ଆମ ଘରେ ଆଜି ମଟନ୍ ରନ୍ଧା ହେଉଛି, ଆପଣମାନେ ସମସ୍ତେ ଖାଇତେ ଆସିବେ। ଆଉ ମୋ ସ୍ୱାମୀ ଆସିଲେ ଆମେ 2 ଜଣ ମିଶିକି ରାନ୍ଧିମୁ। ତ ସମସ୍ତଙ୍କୁ ମୁଁ କହିଦେଉଛି, ସମସ୍ତେ ଖାଇତେ ଆସିବେ। ମସଲା ମସଲି ସବୁ ଛଡ଼େଇ ଦେଇଛି, ଖାଲି ଗ୍ରାଇଣ୍ଡର କରିବା ବାକି ଅଛି। ପିଆଜ ମିଆଜ କାଟି ଦେଇଛି, ଟମାଟୋ ବି କାଟି ଦେଇଛି। ଆଉ ସେ ଆସିନେ ରାନ୍ଧିବୁ। ଆଉ ତାଙ୍କର ଟିକେ ଲେଟ୍ ହେଇଛି ଆଜି, ସେ ଧାନ ପୁରା ବୋଇତେ ଯାଇଛନ୍ତି ତ ଗାଡ଼ିରେ ଲୋଡ଼୍ କରୁଛନ୍ତି। ଆଉ ଟିକେ ବେଶୀ କାମ ପଡ଼ିଯାଇଛି ଆଜି, ଲେଟ୍ ହେଇଯାଇଛି। ତ 8ଟା ହେଇଗଲାଣି, ଆଉ ଅଧଘଣ୍ଟା ଭଳିଆ ଆମର କୁଟାରେ ରୋଷେଇ ହେଉଛି ନା, ସେଇପାଇଁ ମୋତେ ଟିକେ ଅସୁବିଧା ହେଇଯିବ ଆଉ ହଇରାଣ ହେଇଯିବି। ସେଇଥିପାଇଁ ଭାବୁଛି ସେ ଆସିନେ 2 ଜଣ ହେଇକି ରାନ୍ଧିବୁ, ସୁବିଧା ହେଇଯିବ, ମୋତେ ବି ଟିକେ ହେଲ୍ପ ମିଳିଯିବ। ଆଉ ମୁଁ ଜଗିଛି କେତେବେଳେ ଆସୁଛନ୍ତି, ଆସନ୍ତୁ। ତ ସାଙ୍ଗରେ ମିଶିକି ରାନ୍ଧିବା ଯେଉଁଭଳିଆ ମଜା, ଆଉ ଏକା ରାନ୍ଧିବାର ମଜା ଅଛି ନା, ମୁଁ ଏକା ହଇରାଣ ହେଇଯିବି। ଯେଉଁଟା କହୁଥିଲି ଆପଣମାନଙ୍କୁ ସେଇଟା ହିଁ ହେଲା। ଆଉ ସିଏ ଆସିଲେନି, ଏତେ ଲେଟ୍ ହେଲାନି, ତ ମୋତେ ହିଁ ରୋଷେଇ କରିବାକୁ ପଡ଼ିଲା। ଆଉ ଦେଖିପାରୁଥିବେ କେତେ କଷ୍ଟ ଏକା ରୋଷେଇ କରିବା। ଆଉ ଏମିତି 2ଟା ହାତ ଚଲେଇବାକୁ ପଡ଼ିବ, ଗୋଟେ ହାତରେ ବି ହେବନି। ତ ଏମିତି କରିକି ମୋ ରନ୍ଧା କମ୍ପ୍ଲିଟ୍ କରିସାରିଲିନି, ତ ରନ୍ଧା ହେଇଗଲାନି। ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି। ବାପା କୁଆଡ଼େ ଗଲା? ବାପା।
ତ ବାପା କାମକୁ ଯାଇବ। 10ଟା ହେଇଗଲାନି ଟାଇମ୍, ଏବେ ଆସିଲେ।
ଖାଇଛି ବାବା? ଶୋଇ ପଡ଼ିଛି କ'ଣ? ଖାଇଛି?
ହଁ।
ତମେ?
ମୁଁ ଖାଇନି ପା। ଆମେ ସେ ତରକାରୀ ଗରମ କରୁଛେ। ଏତେ ଲେଟ୍ କ'ଣ ହେଲା?
ବଡ଼ ଗାଡ଼ି ଲୋଡ଼ କରିବ, ଏଠୁ ନେବ, ଏଠି ଲୋଡ଼ କରିବ, ଆଉ ଲେଟ୍ ହେବନି।
କେଉଁଠି ଲୋଡ଼ କଲ?
ଏଠି ନେଇପାରିବେନି, ଏଇ ଝାଟିଆରେ।
ଝାଟିଆ?
ଏଠୁ ଟ୍ରାକ୍ଟର ନେଲେ ଯାଇକି ଏଠୁ ଅନଲୋଡ଼ କରି ଟ୍ରାକ୍ଟର ସେ ଗାଡ଼ିରେ ଲୋଡ଼ କରିବ।
କେତେ ପଇସା ଆଣିଲ?
600 ଟଙ୍କା ଦିନକ କାମ ହିସାବ ହେଇନି, କାଲିକି ଦବ ହିସାବ।
ହେଇଗଲା, ଚାଲ।
ହଉ, ଟିକେ ଘାଣ୍ଟି ଦଉନ।
ଦେ। କେମିତି ହେଇଛି ତରକାରୀ?
ମଟନ୍ ଏକଦମ ଫାର୍ଷ୍ଟ କ୍ଲାସ୍।
ଭଲ ରାନ୍ଧି ଆଉ ବହୁତ ପସନ୍ଦ ଲାଗିଲା।
ଆପଣମାନଙ୍କୁ ଯଦି ମଟନ୍ ଖାଇତେ ଇଚ୍ଛା ହେଉଛି, ଆମ ବେବି ହାତ ରନ୍ଧା ଖାଅ ଏକଦମ।
ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ।